ହେ ଭଗବାନ, ମୁଁ ତାହେଲେ ସ୍ୱପ୍ନ ଦେଖୁଥିଲି।
ମୁଁ ତୋତେ ଲାଷ୍ଟ ଟାଇମ୍ ପାଇଁ ବୁଝେଇବାକୁ ଆସିଛି, ତୁ ଯାହା କରୁଛୁ କିଛି ଠିକ୍ କରୁନୁ। ଏବେ ବି ଟାଇମ୍ ଅଛି, ନିଜକୁ ଚେଞ୍ଜ କର।
ମୋ ଜାଣିବାରେ ମୁଁ ଆଜି ପର୍ଯ୍ୟନ୍ତ କିଛି ବି ଭୁଲ କରିନି, ତେଣୁ ନିଜକୁ ବଦଳାଇବାର ପ୍ରଶ୍ନ ହିଁ ଉଠୁନି। ବରଂ ତମକୁ ଗୋଟେ କଥା କହିବି, ତମେ ତମ ମେଣ୍ଟାଲିଟିକୁ ବଦଳେଇ ଦିଅ, ଦେଖିବ ସାମ୍ନାର ସବୁ ଲୋକ ତମକୁ ଠିକ ଲାଗିବେ।
Hey, don't give me advice. ମୁଁ ତୋତେ ଯାହା କହୁଛି ସେଇଆ ଶୁଣ।
କଣ ପାଇଁ? ଭଗବାନ ତମକୁ ଯେମିତି କହିବା ପାଇଁ ଶକ୍ତି ଦେଇଛନ୍ତି, ସେମିତି ମତେ ବି ଦେଇଛନ୍ତି। ତାହେଲେ ମୁଁ ତମ କଥା ଚୁପଚାପ କାହିଁକି ଶୁଣିବି?
Listen to me carefully. ଆଜି ପରଠୁ ଯଦି ମୁଁ ତୋର ଆଉ ମଲ୍ହାରଙ୍କର ଏଫଆଇଆର କଥା ଶୁଣେ କି ଦେଖେ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ମୁଁ ତୋର ଏ ବିହେଭିୟରକୁ ଆଉ ଟଲରେଟ୍ କରିବିନି କି ରାତ୍ରି ଆଉ ମଲ୍ହାରର ଲାଇଫରେ ଇଣ୍ଟରଫେରେନ୍ସ କରିବାକୁ ଦେବିନି। ରିମେମ୍ବର ୱାନ୍ ଥିଙ୍ଗ, ମୁଁ ତୋତେ ତାଙ୍କ ଲାଇଫରୁ ବାହାର କରିକି ଫୋପାଡ଼ି ଦେବା ପାଇଁ କିଛି ବି ଷ୍ଟେପ୍ ନେଇଯାଇପାରେ। ଅଣ୍ଡରଷ୍ଟାଣ୍ଡ?
ରୁହ, ମୁଁ ତମ କଥା ଶୁଣିଲି, ଏବେ ତମେ ମୋ କଥା ଶୁଣ। ତମେ ଯାହା ସବୁ କହିଗଲ ସେସବୁ ମାନିବା ପାଇଁ ମୁଁ ବାଧ୍ୟ ନୁହଁ, କାହିଁକି ନା ତମ ଜ୍ୱାଇଁଙ୍କ ସାଙ୍ଗରେ ମୋର କିଛି ବି ଆଫେୟାର ନାହିଁ। ଆଉ ଯଦି ତମେ ଭାବୁଥାଅ ତାହେଲେ ସେଟା ତମ ପ୍ରୋବ୍ଲେମ, ମୋର ନୁହଁ।
ଦରକାର ପଡ଼ିଲେ ମୁଁ ୟାକୁ ବି ଚଲେଇ ପାରେ।
ଆରେ ମିତୁ, ତମେ କାହା ୱେଟ୍ କରିଛ? ଏତେ ଲେଟ୍ ହେଲାଣି, ତମେ ଶୋଇବନି?
ଓହୋ, ତମକୁ ନିଦ ଲାଗୁଛି ଯଦି ତମେ ଶୋଉନ, ମୁଁ ମମିକୁ ୱେଟ୍ କରିଛି।
ମମିଙ୍କୁ କାହିଁ ୱେଟ୍ କରିଛ?
ମମି, କଣ ହେଲା? ତାଙ୍କୁ କହିଲେ?
ମୁଁ ତାକୁ ଏମିତି ଡରେଇଲି ଯେ ସେ ଆଉ ରାତ୍ରି ଲାଇଫରେ କେବେ ଇଣ୍ଟରଫେୟାର କରିବାକୁ ଚେଷ୍ଟା ବି କରିବନି। ମୁଁ ତାକୁ ଇନଡାଇରେକ୍ଟଲି କହିଦେଇଛି, ଯଦି ସେ ମଲ୍ହାରଙ୍କ ସାଙ୍ଗରେ ଏଫଆଇଆର ରଖିବ ତାହେଲେ ମୁଁ ତାର ମର୍ଡର ବି କରିଦେଇପାରେ।
What mummy, ତମେ ସନ୍ଧ୍ୟାକୁ ଧମକ ଦେଇଛ?
ହଁ, ଅସୁବିଧା କଣ ହେଲା?
ଅସୁବିଧା କ'ଣ ମାନେ? ସନ୍ଧ୍ୟାକୁ ବାହାର ଲୋକ ନୁହେଁ ଯେ ତାକୁ ଧମକ ଦେବା ଦରକାର ପଡୁଛି। ଆମେ ତାକୁ ବୁଝେଇ ତ ପାରିଥାନ୍ତେ।
କେତେ ଆଉ ବୁଝାଯିବ? ବୁଝେଇ ବୁଝେଇ ସମସ୍ତେ ଥକି ଗଲେଣି, ହେଲେ ସିଏ କାହା କଥା ଶୁଣିଲେ ତ?
ତମେ ଯାହା ବି କୁହ, ମୁଁ କହିବି ମମି କିଛି ଠିକ୍ କରୁନାହାନ୍ତି।
Shut up. ମୁଁ ଯାହା କରୁଛି ଠିକ୍ କରୁଛି। ତାକୁ ନ ଡରିଲେ ସେ କାହାକୁ ମାନିବନି। ତାକୁ କାହାକୁ ନା କାହାକୁ ଡରିବା ଦରକାର। ମୁଁ ଭଲ କି ଜାଣିଛି, ମୋ ଛଡ଼ା ଏ ଘରେ ସେ ଆଉ କାହାକୁ ଡରିବନି। ନା।
ଇଏ କ'ଣ?
ସନ୍ଧ୍ୟାର ରିପ୍ଲାଏ। ସନ୍ଧ୍ୟାକୁ ଡରେଇବାକୁ ଚେଷ୍ଟା କରନି, ନହେଲେ ତମେ ଯୋଉଟା କରିପାରିନ ସେଇଟା ସନ୍ଧ୍ୟା କରିକି ଦେଖେଇବ। ଛୁରୀ ମତେ ବି ଚଲେଇ ଆସେ।
ଲିସନ୍ ଚାନ୍ଦ, ତମେ କ'ଣ କରିବ ମୁଁ ଜାଣିନି, ବଟ୍ ସେ ସନ୍ଧ୍ୟାକୁ ଶୀଘ୍ର ଏ ଘରୁ ବାହାର କର। ଅଦରୱାଇଜ ଏ ଘରେ ସମସ୍ତଙ୍କ ଡେଡ୍ ବଡି ପଡ଼ିଥିବ, ସେ ଆମ ସମସ୍ତଙ୍କୁ ମାରିଦେବ। Do you know କାଲି ରାତିରେ ସେ କ'ଣ କରିଛି? My God, you can believe, ଗୋଟେ ଛୁରୀ ଧରିକି ମତେ ମର୍ଡର କରିବାକୁ ଆସିଥିଲା। Thank ଗଡ୍ ମୁଁ ସାଇଡ୍ ହେଇଗଲି, ନହେଲେ ତ ମୋ କାମ ସରିଥିଲା।
ଏମିତି କ'ଣ କହୁଛନ୍ତି ମା? ସନ୍ଧ୍ୟା ମାଙ୍କ ଭଳିଆ ପିଲା, ସିଏ କ'ଣ ଏତେ ବଡ଼ ଭୁଲ କେବେ କରିପାରିବେ?
Shut up. ତୁ କ'ଣ ଭାବୁଛୁ ମୁଁ ମିଛ କଥା କହୁଛି? ଚାନ୍ଦ, ତମେ ବି ମୋ କଥାରେ ବିଲିଭ୍ କରୁନ ନା? ଦେନ୍ ଆସ୍କ ଦେମ୍। ସ୍ୱରାଜ ଆଉ ମିତୁଙ୍କ ସାମ୍ନାରେ ଘଟଣା ଘଟିଛି, ଆସ୍କ ଦେମ୍।
ହଁ ବାବା, କାଲି ମମି ଆମ ରୁମରେ ଥିଲେ, ଆମ ସାଙ୍ଗରେ କଥା ହଉଥିଲେ। ହଠାତ୍ ସନ୍ଧ୍ୟା ଗୋଟେ ଛୁରୀ ଧରିକି ଆସିଲେ ଆଉ ମାମାଙ୍କ ଉପରେ ଆଟାକ୍ କଲେ।
ତମେ ଭାବୁଥିବ ମିତୁ ମିଛ କଥା କହୁଛି, ବଟ୍ ସ୍ୱରାଜ ତ କେବେ ମିଛ କଥା କୁହେନି। ତମେ ସ୍ୱରାଜକୁ ପଚାର। ସ୍ୱରାଜ, କହ ବେଟା, ସେ ଛୁରୀ ଧରିକି ଆସିଥିଲା କି ନାହିଁ?
ସନ୍ଧ୍ୟା, କାଲି ରାତିରେ ତୁ ମାଇଁକୁ ମାରିବା ପାଇଁ ଚେଷ୍ଟା କରିଥିଲୁ? ମୁଁ ତତେ ପଚାରୁଛି ସନ୍ଧ୍ୟା, କହ ମତେ।
ନା।
ତାହେଲେ ମାନେ ସମସ୍ତେ କ'ଣ ପାଇଁ ତୋ ନାଁରେ ମିଛ କହୁଛନ୍ତି?
ଆପଣ ଖାଲି ସେମାନଙ୍କ କଥା ଶୁଣିଲେ, କିନ୍ତୁ ତା ପୂର୍ବରୁ ମାଇଁ ମୋ ସାଙ୍ଗରେ କ'ଣ କରିଛନ୍ତି ସେ କଥା କହିଛନ୍ତି କି ନାହିଁ?
କ'ଣ କରିଛି? ନଥିଙ୍ଗ। ଚାନ୍ଦ, ସେ ତମକୁ ମୋ ଏଗେନଷ୍ଟରେ ବାୟସ କରିବାକୁ ଚେଷ୍ଟା କରୁଛି। ମୋର କ'ଣ ଦରକାର, ମୁଁ କ'ଣ କହିବି?
କିଛି କହିନ ନା? ଗୋଟେ minute.
Listen to me carefully. ଆଜି ପରଠୁ ଯଦି ମୁଁ ତୋର ଆଉ ମଲ୍ହାରଙ୍କର ଏଫଆଇଆର କଥା ଶୁଣେ କି ଦେଖେ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ମୁଁ ତୋତେ ତାଙ୍କ ଲାଇଫରୁ ବାହାର କରିକି ଫୋପାଡ଼ି ଦେବା ପାଇଁ କିଛି ବି ଷ୍ଟେପ୍ ନେଇଯାଇପାରେ, ଅଣ୍ଡରଷ୍ଟାଣ୍ଡ? ଦରକାର ପଡ଼ିଲେ ମୁଁ ଏ ଛୁରୀରେ ବି ତୋତେ ମାରିଦେଇପାରେ।
ଏବେ କୁହ, ମିଛ ମୁଁ କହୁଛି ନା ତମେ? ମୁଁ ମାନୁଛି ବଡ଼ମାନଙ୍କ ସାଙ୍ଗରେ ଏମିତି କରିବା ଉଚିତ ନୁହଁ, କିନ୍ତୁ ବଡ଼ମାନେ ଯଦି ବାରମ୍ବାର ଏମିତି ଧମକ ଦେବେ ତାହେଲେ ସାନମାନେ ତାଙ୍କୁ ସାବଧାନ କରେଇଦେବା ଉଚିତ।
It's enough Jenny. କିଛି କରିବା ଆଗରୁ ତମର ଚିନ୍ତା କରିବା ଦରକାର ତମେ କ'ଣ କରିବାକୁ ଯାଉଛ। ସନ୍ଧ୍ୟା ଯଦି ଆଜି ଘରେ ସମସ୍ତେ ଏମିତି ବ୍ୟବହାର କରୁଥାଏ, ସେଥିପାଇଁ ଦାୟୀ ହଉଛ ତମେ।
ଆଜି ପରଠୁ ଯଦି ମୁଁ ତୋର ଆଉ ମଲ୍ହାରଙ୍କର ଏଫଆଇଆର କଥା ଶୁଣେ କି ଦେଖେ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଦରକାର ପଡ଼ିଲେ ମୁଁ ୟାକୁ ବି ଚଲେଇ ପାରେ।
Hi Sandhya, good morning.
Good morning.
ଆରେ ସନ୍ଧ୍ୟା, ତମେ ଏମିତି ଚାଲି ଚାଲି କୁଆଡ଼େ ଯାଉଛ? ଆସ ବସ, ମୁଁ ତମକୁ ଛାଡ଼ିଦେବି।
ନାଇଁ ଥାଉ, ମୁଁ ଚାଲିଯିବି।
କାଇଁ, ତମକୁ କ'ଣ ଚାଲି ଚାଲି ଯିବା ପାଇଁ ଭଲ ଲାଗେ? ଠିକ୍ ଅଛି, ଚାଲ, ମୁଁ ବି ତମ ସାଙ୍ଗରେ ଚାଲି ଚାଲି ଯିବି। ସେଇ ବାହାନାରେ ତମକୁ କମ୍ପାନୀ ବି ଦେଇଦେବି ଆଉ ତମେ ବୋର୍ ବି ଫିଲ୍ କରିବନି।
ନା ମଲ୍ହାର, ସେସବୁ କିଛି ଦରକାର ନାହିଁ, ପ୍ଲିଜ୍।
କ'ଣ ଭାବୁଛ, ମଲ୍ହାର ଗୋଟେ ଭଲ ମଣିଷ ନୁହେଁ ଆଉ ତମେ ତା ସହିତ ଗଲେ ବଦନାମ ହେଇଯିବ?
ମଲ୍ହାର, ମୁଁ ତ ସେମିତି କିଛି କହିନି।
ଦେନ୍ ତମେ ମନା କରିବାର କାରଣ କ'ଣ?
ମଲ୍ହାର, ତମେ ବୁଝୁନ।
ମୁଁ ବୁଝୁଛି, ତମେ ଡରୁଛ ରାତ୍ରି ଆଉ ଜେନି ମ୍ୟାମ୍। କ'ଣ ପାଇଁ? ତମେ ତ କିଛି ଭୁଲ କାମ କରୁନ, ତାହେଲେ କାହାକୁ ଡରିବ କାହିଁକି? ସନ୍ଧ୍ୟା, ଡରନ୍ତି ସେଇମାନେ ଯେଉଁମାନଙ୍କ ମନରେ କିଛି ଦୁର୍ବଳତା ଥାଏ। ତମର ମୋ ପ୍ରତି କିଛି ଦୁର୍ବଳତା ଅଛି? ସନ୍ଧ୍ୟା, ମୁଁ ଗୋଟେ ନୂଆ କମ୍ପାନୀ ଆରମ୍ଭ କରିବାକୁ ଯାଉଛି।
ଓ, କଂଗ୍ରାଟ୍ସ।
Thanks, but ସେଥିପାଇଁ ମୋତେ ତମର ଟିକେ ହେଲ୍ପ ଦରକାର।
ମୋ ହେଲ୍ପ? ମୁଁ କ'ଣ ହେଲ୍ପ କରିପାରିବି?
ଆକ୍ଚୁଆଲି ସନ୍ଧ୍ୟା, ମୁଁ ତମକୁ ମୋ ନୂଆ କମ୍ପାନୀର CEO ଆପଏଣ୍ଟ କରିବାକୁ ଚାହୁଁଛି।
Thanks Malhar, କିନ୍ତୁ ମୁଁ ଚାହେଁନି। ଅଲରେଡ଼ି ବହୁତ କିଛି ହେଇସାରିଲାଣି, ସୋ ମୁଁ ଆଉ କୌଣସି କଣ୍ଟ୍ରୋଭର୍ସି ଭିତରକୁ ଯିବାକୁ ଚାହୁଁନି। ମୁଁ ଟିକେ ଶାନ୍ତିରେ ରହିବାକୁ ଚାହେଁ।
ଓକେ, ଲିଭ୍ ଇଟ୍। ସେ କଥା ଆମେ ପରେ କେତେବେଳେ ହବ। ଏବେ ତମେ କୁହ, ତମେ କୁଆଡ଼େ ଯାଉଛ? ମୁଁ ତମକୁ ସେଇଠି ଡ୍ରପ୍ କରିଦେବି।
ତମେ ମୋତେ ସେ ଆଗ ଛକରେ ଡ୍ରପ୍ କରିଦେବ, ମୁଁ ସେଇଠୁ ଚାଲିଯିବି। ତମର ଚିନ୍ତା କରିବା ଦରକାର ନାହିଁ।
କହିବା ଦରକାର ନାହିଁ ସନ୍ଧ୍ୟା, ମୁଁ ତମ ମନ କଥା ଜାଣେ। ସୋ ମୁଁ ଜାଣିଛି ତମକୁ କୋଉଠି ଡ୍ରପ୍ କରିବାକୁ ହବ।
ତମେ ମୋତେ ସେ ଆଗ ଛକରେ ଡ୍ରପ୍ କରିଦେବ, ମୁଁ ସେଇଠୁ ଚାଲିଯିବି। ତମର ଚିନ୍ତା କରିବା ଦରକାର ନାହିଁ।
କହିବା ଦରକାର ନାହିଁ ସନ୍ଧ୍ୟା, ମୁଁ ତମ ମନ କଥା ଜାଣେ। ସୋ ମୁଁ ଜାଣିଛି ତମକୁ କୋଉଠି ଡ୍ରପ୍ କରିବାକୁ ହବ। ଦେଖିଲ, ତମ ମନକୁ ମୁଁ କେତେ ବୁଝିଛି।
ତମକୁ ଠିକ ଜାଗାକୁ ନେଇକି ଆସିଗଲି। ତମେ ଏଇ ଜାଗାକୁ ଆସିବାକୁ ଚାହୁଁଥିଲ ନା?
ମୋଟେ ନୁହଁ। ତମେ ମତେ ଏଇଠିକି କାହିଁକି ନେଇକି ଆସିଲ? ମୁଁ ତ ଅନ୍ୟ ଜାଗାକୁ ଯିବା ପାଇଁ ଚାହୁଁଥିଲି।
ଓ, ମୁଁ ତ ଭାବିଲି ବୋଧେ ତମେ ପ୍ରତ୍ୟୁଷକୁ ଦେଖା କରିବା ପାଇଁ ଆସିଥିଲ। Sorry Sandhya, I am extremely sorry. ଚାଲ, ତମେ ଏବେ ଯୋଉଠି କହିବ ମୁଁ ତମକୁ ସେଇଠି ଡ୍ରପ୍ କରିଦେବି।
ଏ ସନ୍ଧ୍ୟା ତ ମୋ ମୁଣ୍ଡ ଉପରେ ନାଚିବା ଆରମ୍ଭ କଲାଣି। ତା ନାଚ ବନ୍ଦ ନ କଲେ ମୋ ମୁଣ୍ଡ ଖରାପ ହେଇଯିବ। I go mad.
କାଇଁ ମମ୍, ପୁଣି କଣ ହେଲା?
You can imagine, କାଲି ରାତିରେ ସେ ମତେ ମାରିବାକୁ ଆସିଥିଲା।
ହ୍ୱାଟ୍? କଣ କହୁଛ ତମେ?
ୟେସ୍ ରାତ୍ରି, ମୁଁ ବି ଭାବିପାରୁନି ତାର ଏମିତି ସାହସ ହେଲା କେମିତି।
ମାଇ ଗଡ୍ ମମ୍, ତମେ ତାକୁ କଣ୍ଟ୍ରୋଲ କର, ନହେଲେ ସେ ସତରେ ତମକୁ କୋଉଦିନ ମାରିଦବ।
Exactly, I am also thinking that.
ଆଚ୍ଛା ମମ୍, ତମେ ଡାଡିଙ୍କୁ ଏସବୁ କଥା କହିନ?
Yes, କହିଲି ଆଉ ସେ ରିଆକ୍ଟ ବି କରିଥିଲେ, ବଟ୍ ସନ୍ଧ୍ୟା ପୁଣି ଥରେ ଗେମ୍ଟା ଚେଞ୍ଜ କରିଦେଲା।
ମାନେ?
ରାତିରେ ମୁଁ ତା ସାଙ୍ଗେ ଯାହା ବି କରିଥିଲି ସେ ସବୁର ରେକର୍ଡିଂ ସେ ଚାନ୍ଦକୁ ଶୁଣେଇଦେଲା, ଆଉ ଚାନ୍ଦ ମୋ ଉପରେ ରାଗିଲେ।
ବଟ୍ ମମ୍, ତମେ ରାତିରେ କଣ କରିଥିଲ?
ଆକ୍ଚୁଆଲି ତୋ ଲାଇଫରେ ଇଣ୍ଟରଫିୟର ନ କରିବା ପାଇଁ ମୁଁ ତାକୁ ଛୁରୀ ଦେଖେଇକି ମାରିଦେବା ପାଇଁ ଧମକ ଦେଇଥିଲି।
ଓ, ତଥାପି ମମ୍, ତମେ ସେ ସନ୍ଧ୍ୟାକୁ ଜମା ବି ଛାଡ଼ନି। ତାକୁ ସେ ଘରୁ ବାହାର କରିଦେବା ପାଇଁ ପ୍ଲାନ୍ କର। ଆଉ ଯଦି ତମେ ସେଇଟା ନ କରିପାରୁଛ, ଦେନ୍ ତମେ ତାକୁ ମାରିଦେବା ପାଇଁ ଧମକ ଦିଅନି, ତାକୁ ସତରେ ମାରିଦିଅ। ସିଏ ମଲ୍ହାରକୁ ମୋ ଠାରୁ ଛଡ଼େଇ ନେବା ଆଗରୁ ତାକୁ ଶେଷ କରିଦେବା ଦରକାର ମମ୍। ମାମା, ଆପଣ ଏଠି ଛିଡ଼ା ହେଇ କଣ କରୁଥିଲେ?
ଆଗ ତୁ ମତେ କହ, ତୁ ଫୋନରେ ତୋ ମମିଙ୍କ ସହିତ କଣ କଥା ହଉଥିଲୁ?
ଓ, ଆପଣ ତାହେଲେ ଲୁଚି ଲୁଚି ମୋ କଥା ଶୁଣୁଥିଲେ?
ଲୁଚି ଲୁଚି ନୁହେଁ, ତୋ କଥା କ୍ଲିୟରଲି ବାହାରକୁ ଶୁଭୁଥିଲା।
ଯଦି ଶୁଣି ସାରିଛନ୍ତି ତାହେଲେ ମତେ ପଚାରୁଛନ୍ତି କାହିଁକି?
ରାତ୍ରି, ତୁ ସନ୍ଧ୍ୟାକୁ ମାରିଦେବା କଥା ଚିନ୍ତା କରୁଛୁ?
ଠିକ ଶୁଣିଛନ୍ତି ତାହେଲେ।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? କଣ କରିଛି ସେ ତୋର?
କଣ କରିଥାନ୍ତା ମାମା? ମୋ ଠାରୁ ମୋ ସ୍ୱାମୀକି ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି ସିଏ। ଯାହା ହେଲେ ବି ମୁଁ ଗୋଟେ ସ୍ତ୍ରୀ ମାମା, ଆଉ ଗୋଟେ ସ୍ତ୍ରୀ କେବେ ବି ଚାହିଁବନି ଯେ ତା ସ୍ୱାମୀ ଅନ୍ୟ କାହାର ହେଇଯାଉ।
ମାନୁଛି, ହେଲେ ତୋର ବି ତୋ ସ୍ୱାମୀ ଉପରେ ସେତିକି ଭରସା ରହିବା ଦରକାର।
ସହଜ ନୁହେଁ ମାମା, ସେଥିପାଇଁ ସ୍ୱାମୀ ବି ଭରସା ଯୋଗ୍ୟ ହେବା ଦରକାର। ଆପଣ ମତେ କୁହନ୍ତୁ, ଆପଣ କାହିଁକି ପ୍ରବୋଧ ଅଙ୍କଲକୁ ଛାଡ଼ି ଚାଲିଗଲେ? କାରଣ ସମାନ ମାମା, ଆପଣ ତାଙ୍କୁ ଭରସା କରିପାରିଲେନି। ଦୋଷ ଆପଣଙ୍କର ନୁହଁ, ପରିସ୍ଥିତିର। ଯେମିତି ପରିସ୍ଥିତି ଆପଣଙ୍କୁ ବାଧ୍ୟ କରିଦେଲା ଭରସା ନ କରିବାକୁ, ଠିକ ସେମିତି ମତେ ବି ବାଧ୍ୟ କରୁଛି। ଯଦି ଆପଣ ଆପଣଙ୍କ ସ୍ୱାମୀକୁ ଭରସା ନ କରି ଅନ୍ୟ କାହାକୁ ବାହା ପାରିଲେ, ତାହେଲେ ମଲ୍ହାର ସେମିତି ନ କରିବ ବୋଲି ମୁଁ କେମିତି ବିଶ୍ୱାସ କରିପାରିବି ମାମା? ଭରସା ତ ପ୍ରବୋଧ ଅଙ୍କଲ ଆପଣଙ୍କ ଉପରେ କରିଥିବେ ମାମା, ହେଲେ ତା ବଦଳରେ ତାଙ୍କୁ କଣ ମିଳିଲା? ସେମିତି ସିଚୁଏସନକୁ ମୁଁ ଫେସ୍ କରିବାକୁ ଚାହୁଁନି ମାମା।
ମା, ଶେଷରେ ବୋହୁମା ବି ଆପଣଙ୍କୁ କହିବାଟା ଆରମ୍ଭ କରିଦେଲେ, ଆଉ ଆପଣ ତାଙ୍କ କଥା ଶୁଣି ଚୁପ୍ ରହିଲେ। ତାଙ୍କ କଥାର ଜବାବ ଦେଲେନି କାହିଁକି?
କ'ଣ ଜବାବ ଦେବେ ମଧୁ, ତମେ କୁହ। ମୋ ପାଖରେ ୟାର କି ଜବାବ ଅଛି?